ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ମୋର ଏଇ ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ଏଠି ମୋର ପ୍ରିନ୍ସ ବାବା ଦେଖନ୍ତୁ ଶୋଇଛି। ମର୍ଣ୍ଣିଂ ହେଇଛି 4, ତ ମୁଁ ଟିକେ ଜଲ୍ଦି ଉଠି ଯାଇଛି କାମ, କାରଣ ଆମର ଟ୍ରେନ୍ 9ଟାରେ ଅଛି, ତ ଆମେ ମଥୁରା ଯାଉଛୁ। ସେଥିପାଇଁ ମୁଁ ଟିକେ ଜଲ୍ଦି ଉଠିକି ଖାଇବା ନେଇକି ଯାଉଛି ଟ୍ରେନ୍ ପାଇଁ। ଟିକେ ପ୍ରିପାରେସନ୍ କରିଛି, ପୁରୀ ଆଉ ତରକାରୀ, ବିରିୟାନୀ ଭେଜ୍ ବାଲାର ଆଉ ପରଟା। ପ୍ରିନ୍ସ ବାବାର ଡିମାଣ୍ଡ ଥିଲା, ସେତିକି ବନେଇ ପାରିଲି ବାସ୍, ଆଉ ବେଶୀ ବି କିଛି ବନେଇ ପାରିଲିନି। ରେଡ଼ି ହେବା ପାଇଁ ଅଛି। ଆମେ ଏଠି ବାହାରିଲୁଣି ଏବେ, ପ୍ୟାକିଂ ବି ସରିଲାଣି, ବାହାରିକି ଆମର ଯିବୁ ଏବେ। ଦେଖନ୍ତୁ, ଏଠି ଷ୍ଟେସନରେ ବି ପହଞ୍ଚିଗଲୁ ଆଉ ପ୍ରିନ୍ସ ଆମର ଠିଆ ହେଇଛି, କେତେବେଳେ ଟ୍ରେନ୍ ଆସିବ ୱେଟିଂରେ। ଯେହେତୁ ଆଜି ମର୍ଣ୍ଣିଂରୁ ଉଠିଛି, ତ କୁହନ୍ତୁନି ହାଲତ ଖରାପ। ଆଉ ଏଠି ବହୁତ ଥଣ୍ଡା, ଓଡ଼ିଶାଠୁ ବି ଅଧିକ ଥଣ୍ଡା ପଞ୍ଜାବରେ। ଆଉ ଏଠି ଆମେ ମଥୁରାରେ ବି ପହଞ୍ଚି ସାରିଲୁଣି। ଦେଖନ୍ତୁ, ମଥୁରାରୁ ପହଞ୍ଚି ସାରିକି ଆମେ ଅଟୋ ନେଇଛୁ, ବୃନ୍ଦାବନ ଯାଉଛୁ, କାହିଁକିନା ଆଜି ଫାଷ୍ଟ ଟାଇମ୍ ଆମେ ବାବାଙ୍କ ଦର୍ଶନ କରିବୁ। ଆଉ ମୁଁ ଆପଣଙ୍କ ସହିତ ବି ତାଙ୍କ ଦର୍ଶନ ନିଶ୍ଚିନ୍ତ ଭାବରେ କରେଇଦେବି। ଆଉ ଆଜିର ଯଦି ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ମୋତେ please like, comment, share and subscribe ନିଶ୍ଚିନ୍ତ ଭାବରେ କରିବେ ଆଉ ଜମାରୁ ବି ଭୁଲିବେନି। ଆଉ ଇଏ ହେଉଛି ବାବାଙ୍କର ପଦଯାତ୍ରା କରିବାର ତାଙ୍କ ରୋଡ଼। ସେଠି ସମସ୍ତେ ଏତେ ଲୋକ ବାବା, ବହୁତ ଭିଡ଼ ହେଇଛି ଆଉ ବହୁତ ଭିଡ଼, ମାନେ ସେଇଟା କହିହେବନି। ଆଉ ବାବାଙ୍କ ଦର୍ଶନ ସେଇଟା ଏକ୍ସପ୍ଲେନ୍ ବି କରିହେବନି। ରାଧେ ରାଧେ।